ଜାନୁଆରୀ 2023ରେ ବର୍ଷର ପ୍ରଥମ ପ୍ରଦୋଷ ବ୍ରତ ବା ବୁଧ ପ୍ରଦୋଷ ବ୍ରତ ପଡ଼ୁଛି। ଜାଣିବା ପୌଷ ମାସର ଶୁକ୍ଳ ପକ୍ଷରେ ବୁଧ ପ୍ରଦୋଷ ବ୍ରତର ଶୁଭ ସମୟ ଏବଂ ଉପାୟ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। 4 ଜାନୁଆରୀ 2023ରେ ଏହି ବର୍ଷ ପ୍ରଥମ ପ୍ରଦୋଷ ବ୍ରତ ପଡ଼ୁଛି। ପୌଷ ମାସରେ ଶୁକ୍ଳ ପକ୍ଷର ତ୍ରୟୋଦଶୀ ତିଥିରେ ବୁଧବାର ଦିନ ହେଉଥିବାରୁ ବୁଧ ପ୍ରଦୋଷ ବ୍ରତ କୁହାଯାଏ। ବାର ଅନୁସାରେ ଅଲଗା ଅଲଗା ଦିନ ତ୍ରୟୋଦଶୀ ତିଥିର ସଂଯୋଗ ବନିବା ହେତୁ ତାର ଫଳର ମହତ୍ତ୍ୱ ବି ବଦଳି ଯାଇଥାଏ। ବୁଧ ପ୍ରଦୋଷ ବ୍ରତରେ ଶଙ୍କର ପାର୍ବତୀଙ୍କର ପୂଜା କରିବା ପୂର୍ବରୁ ଶ୍ରୀ ଗଣେଶଙ୍କ ଆରାଧନା କରାଯାଏ। ଆସନ୍ତୁ ଜାଣିବା ପୌଷ ମାସ ଶୁକ୍ଳ ପକ୍ଷରେ ବୁଧ ପ୍ରଦୋଷ ବ୍ରତର ଶୁଭ ଯୋଗ ଏବଂ ଉପାୟ। ବୁଧ ପ୍ରଦୋଷ ବ୍ରତ 2023ର ଶୁଭ ଯୋଗ। ଶିବପୁରାଣ ଅନୁସାରେ ବୁଧବାରରେ ପ୍ରଦୋଷ ବ୍ରତ ରଖିଲେ ଚାକିରି ଏବଂ ବ୍ୟାପାରରେ ସଫଳତା ମିଳିଥାଏ। ବର୍ଷର ପ୍ରଥମ ବୁଧ ପ୍ରଦୋଷ ବ୍ରତ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ମାନନ୍ତି, କାହିଁକି ନା ଏହି ଦିନ ସର୍ବସିଦ୍ଧି ଯୋଗ, ରବି ଯୋଗ ଏବଂ ଶୁକ୍ଳ ଯୋଗର ସଂଯୋଗ ବନିଥାଏ। ଏଥିରେ ଶିବ ପରିବାରର ପୂଜା ଏବଂ କିଛି ଖାସ୍ ଉପାୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ସମ୍ପୂର୍ଣ୍ଣତା ଆସିଥାଏ। ସର୍ବସିଦ୍ଧି ଯୋଗ ଏହି ଦିନ ପୁରା ଦିନ ପାଳନ କରିପାରିବେ। 4 ଜାନୁଆରୀ 2023 ସକାଳ 7ଟା 7 ମିନିଟରୁ ଆରମ୍ଭ ହୋଇ 5 ଜାନୁଆରୀ 2023ର ସକାଳ 7ଟା 34 ମିନିଟ୍ ପର୍ଯ୍ୟନ୍ତ ଅଛି। ଆଉ ରବି ଯୋଗର ମୁହୂର୍ତ୍ତ 4 ଜାନୁଆରୀ 2023ର ସନ୍ଧ୍ୟା 6ଟା 49 ମିନିଟରୁ ଆରମ୍ଭ ହୋଇ 5 ଜାନୁଆରୀ 2023ର ସକାଳ 7ଟା 14 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏବେ ଆସନ୍ତୁ ଜାଣିବା ବୁଧ ପ୍ରଦୋଷ ବ୍ରତରେ କେଉଁ ଉପାୟ କରିବେ। ବୁଧ ପ୍ରଦୋଷ ବ୍ରତରେ ସବୁ ଜିନିଷ ଦାନ କରନ୍ତୁ। ବ୍ରତର ସଂକଳ୍ପ ନେବା ପରେ ସର୍ବପ୍ରଥମେ ଶ୍ରୀ ଗଣେଶଙ୍କର ପୂଜା କରନ୍ତୁ। ତାଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରିବେ ଏବଂ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରକୁ 108 ଥର ଜପ କରିବେ। ମାନ୍ୟତା ଅଛି କି ପଇସା କମିରୁ ମୁକ୍ତି ମିଳିବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହିପରି ମୂଲ୍ୟବାନ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।